ଆରେ ଅଳପ ବୟସ ମୁଁ ତ ଛୁଆରୁ ନୁଗୁରାରେ, ଦେଖ ମୁଇଁ କେଉଟ ଧରା, ଦେଖ ମୁଇଁ କେଉଟ ଧରା। ଦେଖ ମୁଇଁ କେଉଟ ଧରା। ଅଳପ ବୟସ ମୁଁ ତ ଛୁଆରୁ ନୁଗୁରାରେ, ଦେଖ ମୁଇଁ କେଉଟ ଧରା। ଏ ବୟସ 15 ପାଦ ଏବେ ମତେ ହେଲା, ଏବେ ବି ଘାଟରେ ପେଲେ ଦେଇକି ଢିଲା। ଏ ବୟସ 15 ପାଦ ଏବେ ମତେ ହେଲା, ଏବେ ବି ଘାଟରେ ପେଲେ ଦେଇକି ଢିଲା। ଆରେ ବିନା ଠକା ମକତର, ବିନା ଠକା ମକତର ନଗଦି ଦଦରା ହୋ। ଦେଖ ମୁଇଁ କେଉଟ ଧରା। ଏ ଅଳପ ବୟସ ମୁଁ ତ ଛୁଆରୁ ଦେଖ ମୁଇଁ କେଉଟ ଧରା। ଅତି ସ୍ୱର୍ଣ୍ଣମୟ ଲକ୍ଷ୍ମଣ ଯଦି ସ୍ୱର୍ଣ୍ଣମୟ ଲକ୍ଷ୍ମଣ ଜନ୍ମ ଭବିଷ୍ୟ ଜନ୍ମ ଭବିଷ୍ୟ ଜନ୍ମ ସ୍ୱର୍ଗାଦପି। ଆରେ ମା ସିନା ପରବେଦନା, ହେ ବାପ କି ବୁଦ୍ଧି ବସ କି ବୁଦ୍ଧି ବସ। ଆରେ ମା ସିନା ପରବେଦନା, ହେ ବାପ କି ବୁଦ୍ଧି ବସ କି ବୁଦ୍ଧି ବସ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ଆଜି ବିପତ୍ତି ନ ଆସା। ପକ୍ଷୀ ସିନା ଉଡ଼ି ଯାଏ ଆକାଶର ଧୂଆଁକୁ, ଡରି ଆସେ ଡରି ଡରି ବିଜୁଳିର ଛନାକୁ। ସେଇ ପକ୍ଷୀ ଫେରେ ତାର ବସାକୁ। ଆରେ କୋଉଥିରେ, କୋଉଥିରେ, କୋଉଥିରେ ଡର କାହାକୁ? ଆରେ କୋଉଥିରେ ମୋ କାହାକୁ? ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ।
ବାବାରେ, ଦେଖିଲୁ ଦେଖିଲୁ, ଉଜାଣି କେମିତି ଯମୁନା ଜଳ ବହୁଛି। ସାଉଣ୍ଡ ଠିକ କର, କେ କହୁଛି ପ୍ରଥମରୁ କିଆ ସେ ଯେତେବେଳେ ତାଙ୍କ ନାବିକ ଥିଲେ, ତ କାନରେ କିଳିଆ ମାରା ହେଇଥିଲା କି? ଶୁଣିଲୁ ତ? ସାଉଣ୍ଡ ଠିକ କର, କାମ କହୁଛି ବାରମ୍ବାର ବଜା। ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ରେ ଉଡ଼ାଇ। ହେ ନଈ ଛିଡ଼ିବ, ହେ ନଈ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ରେ ଛିଡ଼ାଇ। ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ରେ ବୁଡ଼ାଇ। ହେ ନଈ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ରେ ଛିଡ଼ାଇ। ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ହେଲାଣି ରେ ମୋର ପଥ ବୁଲେଇ, ଦବୁ ଯଦି ରେ ବୁଲେଇ। ହେରଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ରେ ବୁଲେଇ।
ଏ ବସେଇ ଦିଅନ୍ତୁ ସାରା, ଆଲାନ୍ସ କରି ବସେଇ ଦିଅନ୍ତୁ।
ବାବାରେ, ଅପର ପକ୍ଷରେ କେଉଟ ପରେ ଗିରିଗିରିଆ ପରେ ଝରା ପୁଅ ବୋଲି କେତେ ରଙ୍ଗରେ
ବର୍ଷା ତ ଛାଡ଼ିଲାଣି ଆଜ୍ଞା, ଟିକେ ବସି ପଡ଼ନ୍ତୁ ଆଉ। ବସି ପଡ଼ନ୍ତୁ ସମସ୍ତେ ଆଜ୍ଞା ଟିକେ ଆଉ।
ଟିକେ ଦାବି ଦେଲେ ଗୁଡ଼ା।
ବସି ପଡ଼ିଲେ ହବ।
ହଉ ପୁରା ଜବରଦସ୍ତି ଆଜ୍ଞା। ଇଏ ଗୋଟେ କେତେ ରଙ୍ଗରେ ଡାକ ଦେଉଥିଲେ ରେ ଝରା ପୁଅ, ରେ ଗିରିଗିରିଆ ପରେ କେଉଟ ପୁଅ ବୋଲି କି ଜାଣିବା କେଜାଣି। ହ୍ୟାଲୋ, ମୋ ଘାଟ କୂଳରେ
ସଖୀ।
ଦବା ଦବା ଏଇ ଦବା ଦବା ବାବାରେ, ଦେଖି ଟିକେ ପଚାରିକି ଯିବା। କହିଲେ ପୁରୁଣା ପୁରୁଣା ଗୀତ ଟିକେ ଆଜି ଦବା ଆଉ। ଠୁକୁନି ଯାତ୍ରା କନ୍ଦା କମେଡି ଆଜି ପାଇବ ଆଉ ଠୁକୁନି ବୋଲିକି। କିରା ମୋ ଘାଟ କୂଳରେ କିରା ତମ ନାଇଟି କିରି ଆଜି ନିଭି ଯାଉଛି, ନିଭି ଯାଉଛି, ନିଭି ଯାଉଛି। ହଁ ହଉ ତ ମିଳିଲେ ମିଳୁ, ନ ମିଳିଲେ ନାହିଁ, କିନ୍ତୁ ଠକେଇ ଦେବି ତାକୁ ଭରସା ଯାକେ ମାର। ଘାଟର ଘାଟିଆ ଘାଟିଆ ଘାଟିଆ, ଘାଟର ଘାଟିଆ ଘାଟିଆ ଘାଟିଆ, ଛାଡ଼ ରଡ଼ି ମତେ ଘାଟର ଘାଟିଆ। କିଲା ତୁମ ଡାକ ଶୁଣି, କିଲା ତୁମ ଡାକ ଶୁଣି ଶୁଣି, ଆଜି ଆସେ ବାହୁରି କିଲ ଘାଟର ଘାଟିଆ। ଦେଖ ଯମୁନା ତରଙ୍ଗ ମୋଡ଼ି ଦେଉଅଛି ମଙ୍ଗ, ମୋଡ଼ି ଦେଉ। ଦେଖ ଯମୁନା ତରଙ୍ଗ ମୋଡ଼ି ଦେଉଅଛି ମଙ୍ଗ, ମୋଡ଼ି ଦେଉଅଛି ମଙ୍ଗ। କିଲ ଶୀତୁଆ ପବନ ଦେହ, ଆଜ୍ଞା ଶୀତୁଆ ପବନ ଦେହ ଯାଉଛି ଜାଳି କିଲ ଘାଟର କିଲ କେରାଣ୍ଡି ମାଳ ମାଳ ମାଳ, ଗଣ୍ଡେଇ ହେଲେ ପ୍ରବଳ ପ୍ରବଳ, କିଲ ଗଣ୍ଡେଇ ହେଲେ ପ୍ରବଳ। କେରାଣ୍ଡି ମାଳ ମାଳ, ଗଣ୍ଡେଇ ହେଲେ ପ୍ରବଳ, ଗଣ୍ଡେଇ ହେଲେ ପ୍ରବଳ। ଜାଲେ ପଡ଼ି ଆଜି ଜାଲେ ପଡ଼ି ପିଟି ଇଏ ଦଳେ ଚିଙ୍ଗୁଡ଼ି କିଲ ଘାଟର ଘାଟ। ଧନ୍ୟ କହିବ ଆଜ୍ଞା, ଧନ୍ୟ କହିବ ଯୁଗକୁ ଯୁଗକୁ, ଏ ଟୋକୀ ଡାକନ୍ତି ଟୋକାକୁ ଟୋକାକୁ ଅନ୍ଧାରିଆ କରିବା। ଧନ୍ୟ କହିବ ଯୁଗକୁ, ଟୋକୀ ଡାକନ୍ତି ଟୋକାକୁ ଅନ୍ଧାରିଆ କରିବାକୁ। ଆଜ୍ଞା ପେଲିଲା ବେଳକୁ, ଆଜି ପେଲିଲା ବେଳକୁ ଯାଉଛି ବୁଡ଼ି କିଲୋ ଘାଟର ଘାଟ। କିଲୋ ଜାଲ ଦେଇଛି ପକାଇ ପକାଇ, ପଡ଼ିଲେ ଭାକୁର ରହି ରହି, ଆଜି ମାରି ବସା ଚିପି ଦେଇ। ଜାଲ ଦେଇଛି ପକାଇ, ପଡ଼ିଲେ ଭାକୁର ରହି, ମାରି ବସା ଚିପି ଦେଇ। ତୁମ ଗଭୀରା ନଈରେ ଆଇଲା ଲୋ, ଆଜି ହବା ଟିକେ ଭଲ କିରି ଆଉ। କିରା ତୁମ ଗଭୀରା ନଈରେ କିରା ଯାଉଛି ବୁଡ଼ି କିଲ ଘାଟର ଘାଟ। ପିଲା ସଙ୍ଗେ ହୁଅ ଗେଲ ହୁଅ ଗେଲ, କୁହ ଟିକେ ପେଲ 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 ପେଲ, କୁହ ଟିକେ ପେଲ ପେଲ। ପିଲା ସଙ୍ଗେ ହୁଅ ଗେଲ, କୁହ ଟିକେ ପେଲ ପେଲ, କୁହ ଟିକେ ପେଲ ପେଲ। କିଲ ପେଲିବାକୁ ଭୟ ଭୟ ଭୟ, ଇଏ ଗୋ ପାଗ ଆଜି ପେଲିବାକୁ ଭୟ ଜାଣି ମଢି କିଲ ଘାଟର ଘାଟିଆ। କିଲ ଆର କୂଳେ କିଏ ଥାଇ ଆଲୋ କିଏ, ଆଲୋ କିଏ, ଆଲୋ ଭାଣିଜି ଭାଣିଜି ଭାଣିଜି, କିଏ ଗୋ ଆର କୂଳେ କିଏ ଥାଇ ଥାଇ ମତେ ଡାକୁଛ ତ ନାହିଁ ତ ନାହିଁ, ଅନଗଲେ ଗଳେଇ ଦେବି। ଆର କୂଳେ କିଏ ଥାଇ ମତେ ଡାକୁଛ ତ ନାହିଁ, ଗଲେ ଠକି। ମାନସ।
ଆଜି ମାନସ କ୍ରୀଡ଼ା ପଶିଲେ ପଶିଲେ ଜୀବଟି ଜାଣି କିଲୋ ଘାଟର ଘାଟର।
ନା ନାଇଁ, ଆଲବମ ନାହିଁ। ସେ ସିନା ଆସିଲେ ମୁଁ ୟାକୁ ବନ୍ଦ କରିବି କି କଣ? ଏତେ ସମୟ ଗାୟକ ଦେବା କଥା କି? ଆସୁନ ଆଜ୍ଞା, ତମେ ଆସିଲେ ସିନା ମୁଁ ତାକୁ ବନ୍ଦ କରିଥାନ୍ତି। ସେ କେତେ ଗୀତ ଗାଇଲେଣି।
କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି ମାଇଟି ବା ଅଣ୍ଡିରି ଭୂତ ପିଶାଚୀ ପରି। ଦେବୀ କି ମାନବୀ ଡାକୁଚ ସର୍ବେ କୁହ ବିସ୍ତାର।
ପରମ ଈଶ୍ୱରୀ ଧରି
କିଳା ଚାଞ୍ଚି ଦିଅ ଆଜି, କିଳା।
ପସରା ମୁଣ୍ଡେ ମୋ ଠାରୁ ମୁଁ ଜାତ। ଏ ପୁଅ, ମୋ ପରିଚୟ ଶୁଣ। ମୋ ଠାରୁ ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ଅଛନ୍ତି ମୋ ଇଚ୍ଛା ଭିନ୍ନ, ମୁଁ ତାଙ୍କରି ପ୍ରାଣ। ହେ ନବନୀତ ନେଇ ବିକେ। ନବନୀତ ନେଇ ବିକେ। ହୋଇ ମୋ ଭାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ସୁଚନ୍ଦ୍ର ପିତା ପାଇ କୋଳେ ବଢ଼ାଇଲେ। ହେ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ। ବିଶ୍ୱ ବ୍ରହ୍ମାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। କହିଲେ କଣ ନା ଭୂତ କି ପିଚାସି ଡାକୁଛ, ଦାନବୀ ନା ମାୟାବୀ ବା ଦେବତୀ? ଆଉ ଭୂତ କି ପିଚାସି ନ ହୁଅ ଆମେ ପୁଣି ଅଟୁ ଗୋପ ଗୋପାଲୁଣି ଗୋ ଆଉରି ଅଟୁ ଆମେ ଗୋପାଲୁଣି। ମାୟା କି ଦାନବୀ ନ ପରା ଆମେ, ମାୟା କି ଦାନବୀ ନ ପରା ଆମେ। କିଛି ସମୟ ପୂର୍ବରୁ କର୍ଣ୍ଣପାତ ହେଇଥିଲା, ମେଳ ହୋଇ ଆସିଛ। ଆଜି ଠକିବେ ଯେ ସେ କଥା ଆଉ କହିବିନି। ଆଗକୁ ଦେଖିବା କଣ ହଉଛି, ଟିକେ ସମୟ ଦେବା। ଡାକୁଅଛୁ ଗୋପ ଭାଇ।
ପାଠ ଉପରେ।
ଖାଲି ପାଠ ଅସୁବିଧା, କିନ୍ତୁ କଥା ନାହିଁ।
କଥା ଦବାନି, କିନ୍ତୁ ସାର୍ ବନ୍ଦ କରିବେନି।
ବନ୍ଦ କରିବେନି ଯେ ଶୁଣ।
ଆଜ୍ଞା।
ତାହେଲେ ମୁଁ ଟିକେ ପରିବର୍ତ୍ତନ କରିଦଉଛି, ତମେ ଯାହା ଯେମିତି କରିବା କଥା କହୁଛ କର।
ନାଇଁ।
ଗୋଟିଏ ଅସୁବିଧା ଦବ, ସୁବିଧା କରିବ।
ଆଜ୍ଞା।
ସେ ଯାହା ସୁବିଧା କଲେ ତମେ ମନେ ରଖିଥିବ।
ଆଜ୍ଞା।
ସେ ତମକୁ ଦେବ ଅସୁବିଧା, ତମ ସେ ଯିବେନି।
ଆଜ୍ଞା।
ତମେ ତାଙ୍କ ଅସୁବିଧାକୁ ସୁବିଧା କରିବ।
Very good.
ସେ ଯାହା କହିବେ ତମେ ମନେ ରଖିଥିବ। ପୁଣି ପରବର୍ତ୍ତୀ ପର୍ଯ୍ୟାୟ ତଳମୂଳ ହେଇଥିଲା ଏଇଭଳିଆ କରିବା।
ଓ, ମୁଁ ତ ଏଇଠି ଦିନେ ସବୁ ଯାଉ। I love you. ଆଜ୍ଞା, ଆପଣା ଦୁଃଖେ ନିତ୍ୟ ଦୁଃଖୀ, ସେଟା ହଉ ପର ପ୍ରାଣ ରଖି। ହେଲା ଗଲାଣି ତ ନୂଆ ସୁବିଧା ସେଟିଂ କରିଦେଲି, କିନ୍ତୁ ବର୍ଷା ପାଗ ଦେଖିକି ଆଜି କିଛି ଗୋଟେ ନୂଆ କରିବା। ଆଉ ବେଲା ଗଲାଣି ତ, ଗଲାଣି ତ ଗଲା କଥା ଗୋପିକା ଗଲାଣି ତ। ମାଘ ମାସ ଶୀତ ମାରିନିଏ ବାଟ। ମାଘ ମାସ ଶୀତ ମାରିନିଏ ବାଟ। ହେତା ବସି ଯାଏ ଏକାଲ ଗଲାଣି ତ। ଗଲାଣି ତ ଗଲା କଥା ଗୋପିକା, ହେ ଗଲାଣି ତ ଗଲା କଥା। ବାବାରେ, ତା ପୂର୍ବରୁ ଅସୁବିଧା ପୂର୍ବରୁ ସଖୀ ଜଣେ କହିଥିଲେ, ଆଜି ତାକୁ ଟିକେ କାଛି ଦିଅ। ଝିଅ ଲୋ, ନୁହେଁ ମୁଁ ନିର୍ମଳ ବିନ ଘାଟିଆ, ବିନ ଘାଟିଆ, ବିନ ଘାଟିଆ, ନୁହେଁ ଭାଗୀରଥି କ୍ଷୀର, ଭାଗୀରଥି କ୍ଷୀର, ଭାଗୀରଥି କ୍ଷୀର, ନୁହେଁ ସୂର୍ଯ୍ୟକାନ୍ତ ଟୁକୁ ଦେଶ, ଟୁକୁ ଦେଶ, ଟୁକୁ ଦେଶ। ଇଆଡ଼େ ରୁହନ୍ତୁ ଟିକେ। ନୂଆ ଖେଳାଳି ମନା, ଖେଳାଳି ମନା, ଖେଳାଳି ମନା। ଜାଗା ଦେଖି ଚେଷ୍ଟା ମାରିବ, ନହେଲେ ଠୁକୁରି ଜାଗା ଠୁକୁରି ଜାଗା। ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, ମାଘ ମାସର ପ୍ରଖର ପ୍ରଖର, ମାଘ ମାସର ପ୍ରଖର ପ୍ରଖର, ହେ ମାଘ ମାସ ଶୀତ ମାରି ନିଏ ବାଟ, ନିଏ ବାଟ, ମାଘ ମାସ ଶୀତ ମାରି ନିଏ ମାରି ନିଏ, କର୍ଣ୍ଣକୁ ନ ଶୁଭେ ମରାଳ ଯେବେ ଶୁଭାଇ। ଘାତ ଘାତିଆ ବସି କେଳି ବଳ ଯେତେ ଶୁଭାଇ ଦେବ, ଶୁଭାଇ ଦେବ।
ସଖିଲ ଭୀମର ପଦରେ କହିବା କଥା।
କଥା ତମେ କଥା କୁହନ୍ତୁ, ତମେ ନା ବୁଝିପାରିଲେ କହିବ ଯେ ଆମେ ବୁଝିଲୁ।
ଆଜ୍ଞା, ବୁଝିସାରିଲେଣି।
ହେଲେ ଆଉ ତମେ ବୁଝିବନି।
ହଁ। କାମନା ବିନାଶ ନ ହେବା ପର୍ଯ୍ୟନ୍ତ ଏଇ ପାଖେ ପ୍ରତ୍ୟୁକ୍ତିରେ ଏହାର କିଛି ଅର୍ଥ ଆସୁନି। ସେ ଖାଲି ଟିକେ ପୂର୍ବରୁ ମିଛରେ କହିଲେ ଗୋଟେ ପଦ ଯେ ଆପଣ କର୍ମେ ନିତ୍ୟ ଦୁଃଖୀ, ସେ କିମ୍ବା ପର ପ୍ରାଣ ରଖି, ସେଇଥିପାଇଁ ଖାଲି ବାଧ୍ୟ ହୋଇ କହିଦଉଛି। କାମନା ବିନାଶ ନ ହେବା ପର୍ଯ୍ୟନ୍ତ ଦୁଃଖରେ ଜୀବର ବହି। କର୍ମଫଳ ଦେହୁ ଆଶା ନ କରିଛି, ଦୁଃଖ ବୋଲି ତାକୁ କହି।
ପୁଣି କହିଲେ କଣ ନା, ଯେତେ ସଂସାରେ ସମସ୍ତେ ମୋର ପୂଜ୍ୟାସ୍ପଦ, ଅନ୍ଧାରେ ଥିଲା ବେଳେ ସଭିଙ୍କ ପାଖରେ ସୂର୍ଯ୍ୟଙ୍କ କିରଣ ପରି ନୂଆ କି ଆସିନି ମୁଁ, ସବୁ ଜାଣିଛନ୍ତି ମୁଁ ପୁରା ଘୁମୁରା ଆଲୋକ। ତେଣୁ ତାଙ୍କର କଥା ଥିଲା ଆଜ୍ଞା, ସେ ପୁରା କୁଆଡେ କାଲା ହେଇଛନ୍ତି।
ଶୁଭୁନି, ଏତେ ଶୀତ ଯେ ଶୁଭୁନି।
ଯମୁନା ଦ୍ୱାଦଶ ଆପଣଙ୍କର ଅନୁରୋଧ କଥା ଆଜ୍ଞା, ଏ ଯଥାର୍ଥ କଥା ଯୋଉଟା ଆବଶ୍ୟକ ମୁଁ କହିବି। ଯଦି ଜଣେ ଆଜ୍ଞା ଦୂର ବାଟରେ ଅଛି, ଜଣେ ଜଣଙ୍କୁ କୌଣସି ପ୍ରକାର ସହାୟତା ମାଗୁଛି, ତେବେ ଯଦି ତାର ତୁଣ୍ଡ ବାଇଗଟା ତା ପାଖରେ ପହଞ୍ଚି ନ ପାରିଲା, ତେବେ ସେ ଆଜ୍ଞା ଠାର ମାରିବ। ତେଣୁ ଆମେ ଠାର ମାରି ଡାକୁଛୁ ଧୀବର ପୁଅ, ଧୀବର କୂଳରେ ଧୀବର ଯେତେବେଳେ ନାବ ପାଉଛନ୍ତି, ତାଙ୍କ ଘାଟ କୂଳରେ ଠାର ମାରିବାର ଅର୍ଥ ଇଏ ତାଙ୍କର ସହାୟତା ଲୋଡୁଛନ୍ତି। ତେଣୁ ଠାର ମାରି ଦେଲୁ ଗୋପୀଏ ଆମ ନାବ। ଶୁଭିକି ଶୁଭିଲା ନାହିଁ ଯେ ଯଦି ମନ ତୋହର। ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ଆଜ୍ଞା ଜଣେ ଶୋଇଥିବ, ନ ଜାଣିକି ଶୋଇଥିଲେ ଅଲଗା କଥା।
ମୋଟାମୋଟି କଥା ହେଲା, ଯିଏ କାଲା ହେଲା ବି ଯଦି ସେ ନାବ ବାହୁଛି ଠାରାଠୁରି ବୁଝିବନି ଆଶା।
ଇଏ ଗଲା ଆଜ୍ଞା ବାହ୍ୟ କଥା। ଟିକେ ପାଠକୁ ବସିବା। କଣ କଲେ ସିଏ ବୁଝିପାରିବେ। କହିଲା ମନ ମନ ସ୍ଥିର କରି ଚିତ୍ତରେ ଭାବିଲେ ମାଉରି। ଶବ୍ଦ ଭେରି ଜଗନ ପରି ଦୃଶ୍ୟ ମୂର୍ଭ ଯେପରି। ଚ୍ୟୁତ ସିଧେ ଯେବେ ସହଜ ଭାବନା ଚିତ୍ତରେ ଥାନ୍ତି ରହି ହେ, ଚିତ୍ତରେ ଅଛଇ ରହି। କେହି ଯଦି କେବେ ସ୍ମରଣ କରଇ, କେହି ଯଦି କେବେ ସ୍ମରଣ କରଇ, ହୃଦ ସ୍ପନ୍ଦନ ବଢ଼ି ଆସଇ ନିଜ ଲୋକଙ୍କ ପରି, ନିଜ ଲୋକଙ୍କ ପରି। ଅନୁଭବ ହୋଇବ ନାଉରି ଆସି ପରିବୁ।
ତମର ଅସୁବିଧା ଥିଲା, ସେ ଜାଣିଲେ ସୁବିଧା କଲେ। ବର୍ତ୍ତମାନ ତମର ଅଛି ଦରକାର ତାକୁ ବି ପାର କରିବା ପାଇଁ, କାରଣ ନହେଲେ ପିଲା ଛୁଆ ଉପାସ ରହିବେନି କି? ନା ନା।
ଯାକ କାଟିଦିଏ ଟିକେ ସାର୍।
ନାଇଁ, ଶୁଣ ଶୁଣ, ସେ ଅସୁବିଧା ଦର୍ଶେଇବେ, ସୁବିଧା କରିବ। ସେ ଯୋଉଠୁ ଛାଡ଼ିଲେ ପୁଣି ତମେ କହିବ।
କହିବି ଯେ।
ନା, ଏଟା କାଟିବ ଯେ ଆଗ ତାକୁ ଅସୁବିଧା ସୁବିଧା କରିବ।
ଆଜ୍ଞା।
ଅସୁବିଧା।
ମୋର ଅସୁବିଧା ଆଜ୍ଞା, ସାଧାରଣତଃ ଭାବେ ପ୍ରତ୍ୟେକ ଦିନ ନିତ୍ୟ ପ୍ରଭାତରୁ ନିଦ୍ରା କରିବା ପରେ ରାତ୍ରିରେ ସୂର୍ଯ୍ୟ ଉଦୟ, ସନ୍ଧ୍ୟାରେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଯାହା ତାକୁ କୁହାଯାଏ ଅସୁବିଧା। ଏ ବାହାଦୁରୀ ମାରିକି କିଏ ଭାଗବତ ଲେଖିଥିଲେ, କିଏ ଆଜ୍ଞା ବୈଦେଶିକ ଲେଖିଥିଲେ, ଏଇ ଯୋଉ ବାହାଦୁରୀ ମାରିବା ପାଇଁ ଏ ନାବିକଙ୍କର ମାନଙ୍କର ଯୋଗ୍ୟତା ନାହିଁ। କାହିଁକି ସେ ହେଉଛନ୍ତି ମୂର୍ଖ ଲୋକ, ମୀନ ମାରିବେ ପେଟ ପୋଷିବେ, ଏତେ ଜ୍ଞାନ ତାଙ୍କର କୋଉଠୁ ଆସିଲା? ମୋର ସମସ୍ତେ ବୁଝିଲା ଭଳିଆ କଥା, ଯଦି ସମସ୍ତେ ତାଳି ନ ମାରିବେ ତାହେଲେ ନାଚ କରିବେନି।
କେହି ମାରିବେନି।
ମାରିବେନି? ତମ ଘର ଲୋକ ମାରିବେ ଦେଖିବ। ଆଜ୍ଞା ଆପଣ ମାନେ ଚିନ୍ତା କରନ୍ତୁ, କିଛି ଦିନ ପୂର୍ବରୁ ଯଦି କାକ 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 ପୁରୁଷ କାକ ସ୍ତ୍ରୀ କାକ ବା ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ସମ୍ମିଶ୍ରଣ ହେଲେ ଯଦି କାହାର ଦୃଷ୍ଟି ପଡ଼େ, କଣ କହନ୍ତି ଯେ ନିଶ୍ଚିତ ଭାବରେ ଆଜି କିଛି ଅସୁବିଧା ଘଟିବ, ତେଣୁକରି ମୁଁ ଆଜି ଘରୁ ବାହାରିବିନି। ନିଜର ସମ୍ପର୍କୀୟ ମାନଙ୍କୁ ସେ କିଛି ବାର୍ତ୍ତା ଦିଅନ୍ତି ଯେ ମୁଁ ଆଜି ବିପଦ ସମ୍ପୂର୍ଣ୍ଣ ହୋଇଯିବା, ମୋ ଜୀବନ ଚାଲି ଯାଇଛି। ତେଣୁକରି ସେ କଣ କରନ୍ତି, ଦୁଇ ଟୋପା ଲୁହ, ଯାହା ଆମର ସମସ୍ତେ କହନ୍ତି, ଦୁଇ ଟୋପା ଲୁହ ବାହାର କଲେ ବା ବାହୁନି କାନ୍ଦିଦେଲେ ତାଙ୍କର ଦୋଷ କଟିଯାଏ। ମୁଁ ଆଜ୍ଞା ସେଇଭଳି ନଦୀ ହାଣ୍ଡି ଧରି ଯମୁନା କୂଳକୁ ଆସୁଥିଲି, ପାର ହୋଇ ଗଲି। କଦମ୍ବ ମୂଳ ବା ଯମୁନା କୂଳ ଠାରୁ କିଛି ଦୂରରେ ଦେଖିଲି ଆଜ୍ଞା ଦୁଇଟି କାକ ନିଜ ଭିତରେ ପ୍ରେମ ଆଦାନ ପ୍ରଦାନ ହେଉଛନ୍ତି ବା ତାଙ୍କ ଭିତରେ ମିଶ୍ରଣ ହେଉଛି। ଏ କଥା ଦେଖି ମୋର ଆଈ କଥା ବା ଜେଜେମା କଥା ମନେ ପଡ଼ିଗଲା। ତେଣୁ ଧୀବର ଭାଇ, ଏ କାକଙ୍କର ସ୍ପର୍ଶ ମୁଁ ଦେଖିଦେଲି, ଯଦି ମୁଁ ମୋ ନାବରେ ଯିବି ତାହେଲେ ନାବ ବୁଡ଼ିଯିବ, ମୋ ଜୀବନ ଚାଲିଯିବ। ତେଣୁ ଯାଇକି ମୋ ଲାଭ? ଏ ଜୀବନ ଏ ଦେହ କିଏ ସର୍ବ ପାଇ ଜଳେ ଯେସନ କିନ୍ତୁ ଛାଇ ନାଇଁ। ତମେ ତ ହସିଲନି, ଆଉ କହୁଥିଲ ମନ ପାଉନି, ତମ ଘର ଲୋକ ମନ ପାଇବ। ଆଜ୍ଞା ଶୁଣନ୍ତୁ ସୁଜନେ, ଧୀର ଦେଇ ମନ, ଦଧି ହାଣ୍ଡି ମୁଣ୍ଡେ ଧରି ସୁଜନେ, ଦଧି ହାଣ୍ଡି ମୁଣ୍ଡେ ଧରି କିଛି ବାଟ ଆସି ଚାହିଁଲି ଅନାଇ, କିଛି ବାଟ ଚାହିଁ ଦେଖିଲି ଅନାଇ, କାକ ମତେ ଚାଲି ପିଠି ମାରି ସଙ୍କୋଚ ମୋହନ। କାଳେ କି ବିପଦ ପଡ଼ିବ ମୋଠାରେ, ଶୁଣ କୈବର୍ତ୍ତ ନନ୍ଦନ ହେ, ଶୁଣ କୈବର୍ତ୍ତ ନନ୍ଦନ। ଆଉ ଜଳ ମଧ୍ୟେ କ୍ରୀଡ଼ା ନ ଜାଣଇ ମୁହିଁ, ଜଳରେ ପହଁରିବା ମୁଁ ଜାଣିନି, ଜଳ ମଧ୍ୟେ କ୍ରୀଡ଼ା ନ ଜାଣଇ ମୁହିଁ, ବିପଦ ଘଟେ ବହନ ଯିବ ଯିବ ଚାଲି। ସୁବିଧା କରିବା ବୋଲି ମନେ ମୁଁ ଭାବିଲି।
ଲକ୍ଷ୍ୟ ଦେବେ ମୋର ସାହିତ୍ୟ କଦମ୍ବ ଗୋଟେ ଗୋଟେ କରି ସବୁ କାଟିବି, କିନ୍ତୁ ଖାଲି ଟିକେ ସମୟ ଦିଅନ୍ତୁ। ପ୍ରଥମ କଥା କହିଲେ ଯେ ଇଏ ହଉଛି କେଉଟ ବଂଶର, ଇଏ କୋଉଠୁ ଜାଣିବ? କିଲୋ ମା ରୁହ ଟିକେ, ତମର ସଲାନ ଭାଇ।
କଣ କହୁଛୁ? ମାନେ ଆମେ ଯଦି ଯୁକ୍ତି କରିବା ବା କୌଣସି କରିବା ଭଲ ହବନି।
ନାଇଁ ତ, କହୁନି ମୁଁ।
ବରଂ ଏ ଯୋଉ ଅସୁବିଧା ସୁବିଧା କରିଦିଅ। କାକ ସ୍ପର୍ଶ ଦେଖିଦେଇଛି, କାକ କାକି ସ୍ପର୍ଶ ଦେଖିଦେଇଛି, ତାକୁ ସୁବିଧା କରିଦିଅ, ତାକୁ କହିଲେ ଭଲ।
ହଁ, ମୁଁ ସୁବିଧା କରିବି। ତମେ ଭାବୁଛ ମୁଁ ଲାଲାମି କହିଲି?
ନାଇଁ ନାଇଁ, ତମେ ବହୁତ ଚାଲାକିଆ।
ବାସ୍, very good, I love you. ରୁହ ଟିକେ। ହଁ, ରୁହ, ମୁଁ ସବୁ କାଟିବି। ବାବାରେ କହିଲେ ଇଏ କେଉଟ କୂଳର ବଂଶ, ଇଏ କୋଉଠୁ ଜାଣିଲା? ନା ଝିଅ, ଆମ କୂଳର ଇଷ୍ଟ ହଉଛନ୍ତି ବ୍ୟାସଦେବ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ତମ ଗୌଡ଼ପୁର ମଲାଟ ଅଛି କି ତାଙ୍କର ପୁଣି କହିଲ?
ମୁଁ କିଛି କହିଛି ସାର୍? କିଛି କହିଛି? ଇଏ ତ ନାଇଁ ନଳି ନ ଦେଖିଲୁ କେମିତି?
କିଛି କହିନାହାନ୍ତି।
ସେ ନୂଆ କାଢି।
କହିନାହାନ୍ତି?
ସାରେ ସାରେ।
ସେ ଯୋଉ
ଟିକେ ଟିକେ, ମୁଁ ତମ ଅନୁମତି ନେଇ କହିବି। କୈବର୍ତ୍ତ କୂଳର କନ୍ୟା ହେଲେ ମତ୍ସ୍ୟଗନ୍ଧା, ପିତା କିଏ ହେଲେ? ବ୍ୟାସ। ବ୍ୟାସ କୈବର୍ତ୍ତ କୂଳର କି? ତମ ଘରେ ବ୍ୟାସ ହେଇଥିଲେ କି?
ତ ସେ କୁହନ୍ତୁ।
ସଲା ତମର ଏଟା ମତେ ଚିଡ଼େଇଲେ ମୁଁ ଛୁଟି ଗନ୍ଧା କରିନି ପାଇବ।
ଇଏ ତମ ତାର ଛିଡ଼ିଦେବି।
ମୋର ଛିଡ଼ି ଦେବ କି ତମ ପାଇଟି ଛିଡ଼େଇ ଦେବେ ବିଲକୁଲ ଆରେ କଣ କହିଲେ ଜାଣିଛୁ କି?
ତମେ କୁହ।
ଇଏ କହୁଥିଲେ ନା ମୁଁ କିଛି କହିନି, ୟୁଟ୍ୟୁବରେ ଆଡ଼େଇବ କିଛି କହିନ। ହଁ, ତମେ ଉଲା ନାମ ତ ବାହାରି ଯାବ ଯାଉ। ଆଜ୍ଞା କହିଲେ କୈବର୍ତ୍ତ କିଛି ଜାଣିନି, ଇଏ କିଏ ଜାଣିଲା? କିଏ କହୁଛି? ତମ ବହିରେ ଲେଖା ହେଇଥିବ କିଲୋ। କୈବର୍ତ୍ତ କୂଳର ଇଷ୍ଟ ହଉଛନ୍ତି ବ୍ୟାସଦେବ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲେ। ତମ ଗୌଡୁଣୀଙ୍କର ଖାତା ଅଛି କି ଖତିଆନ ଅଛି କିଲୋ? ତମେ ପରା ମୂର୍ଖ। କିଏ କହିଲା? କବି କହିଲା, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତିର ବଡ଼ ଅଧମ ଜାତି। ଭୁଲିବ ଚାମୁଣ୍ଡେ ବାଳକ ବୋଲେ ଭୁଲନ୍ତି ନୀତି। ଆଜ୍ଞା, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଅଧମ କହିଲା ଆଜ୍ଞା ହୀନ, ଛୋଟ। ତମ ମଲାଟ ତମେ ଆଡ଼େଇଛ, ଆମେ ଆଡ଼େଇଲୁ। ଆଁ ଇଏ କୁଆଡ଼େ କହୁଥିଲେ ଆଜ୍ଞା, କୁଆଡ଼େ କାକ ମିଳନ ହଉଥିଲେ କିଲୋ? ପ୍ରମାଣ କାଇଁ? ମୁଁ ଏଇନେ କହୁଥିଲି ମୁଇଁ ଛୁଆ ଜନ୍ମ କରିଛି, ପ୍ରମାଣ ଦବା ଦରକାର ଯେ ମୁଁ ଛୁଆ ଜନ୍ମ କରିଦେଲି ଅମକ ବହିରୁ ଅମକ ପୃଷ୍ଠାରୁ ଯେ ମୁଁ ଛୁଆ ଜନ୍ମ କରିଛି। ହିନ୍ଦୀ ପ୍ରମାଣ ଦବ ଯେ ଅମକ ବହିରେ ଅମକ କାକ ସହିତ ଅମକ କୀର୍ତ୍ତି କଲା କି କୀର୍ତ୍ତି କଲା କି ତାର ଛୁଆ ହେଲା ପରେ ଦେଖିଲେ ଅସୁବିଧା ହବ। ତଥାପି କହିଲନି ଠିକ ଅଛି, ଭେରି ଗୁଡ, ତଥାପି I love you. ତମ ସୁବିଧା କରିବି ତ।
I love you 2 3 5 4 6। ୟା ପରେ ତମର ସବୁ କରିଦେବି ଫିକ୍ସ।
କିଲୋ ତମ ଯୋଉ ବାଳ ମୁହଁ, ବାଳ ମୁହଁ, ମୋର ଜମା ପସନ୍ଦ ନୁହଁ, ପସନ୍ଦ ନୁହଁ। କହିଲା ଧର୍ମ ନାମେ ଏକ ନୌକା ଗଢ଼ି ଅଛନ୍ତି ଖାତା। ଘରେ ଘରେ ଦେହୁ ବସଇ ତାରେ ନଥାଏ ଚିନ୍ତା। ଧର୍ମ ନାମେ ଦେହୁ ବସଇ ତାର ସକଳ ଜୟ। ଆଉ ଯେତେ ସବୁ ସଂସାରେ ଦୁଇ ଦିନ ବିଷୟ। ଆଜ୍ଞା, ଧର୍ମ ନାମେ ଯେଉଁ ବସଇ ତାର ସକଳ ଜୟ। ତମ କାଉ କୀର୍ତ୍ତି କରୁତୁ କି ଆଶ୍ୱିନ ମାସରେ କୁକୁର ଗଣ୍ଠି ପଡ଼ିଦେଲେ ବି ଜୟ, ଘା ହେଇଯିବ ଖାଲି। ଆଉ ଯେତେ ସବୁ ସଂସାର ଦେଢ଼ ଦିନ ବିଷୟ। କିଲୋ ମା, ତମ କାକୁ କାଉ କୀର୍ତ୍ତି କରୁତୁ କି କୁକୁର ଆଶ୍ୱିନ ମାସରେ ଗଣ୍ଠି ପଡ଼ିଦେଲେ କିଛି ହବନି। ଆସ ତମକୁ କରିବି।
ତମେ ଯଦି ଅନୁମତି ଦବ, କିଛି କହିବାକୁ ଚାହିଁବି।
ହଉ।
ଆମର ଆଜ୍ଞା, ଆମର ନାଇଁ, ଆମର ଯୁକ୍ତି ହବନି।
ଶୁଣ ମୁଇଁ।
ଛୋଟିଆ ଜିନିଷ। ଆମର ଥନା ବଚନ କହେ, ଯଦି ଘରୁ ବାହାରିବା ସମୟରେ କିଛି ଅଶୁଭ ସଂକେତ ହେଲା, ଆମେ ଖଣ୍ଡିଏ ବାଡ଼ି ଗୋବରରେ ଚାରି ଆଙ୍ଗୁଳି ପୋତିଦେବା, ସେଇଭଳିଆ କିଛି ଜିନିଷ କଲେ ଭଲ ହବ।
ଆଣ।
ଭାଇ ଗୋ, ଶୁଣ ଟିକେ।
ଭାଇ, ସବୁ ସଖୀ ଠିଆ ହେଲ। ମୁଁ ଜାଣିଛି ତମେ କୁଆଡେ ଯାଉଛ। ଠିଆ ହୁଅ, ଠିଆ ହୁଅ।
ପ୍ରମାଣ ଦିଅ ପୁରା।
ନାହିଁ, ତମେ ଯୋଉ କହିଲନି ତମ ବାଳକୁ ପସନ୍ଦ ନାହିଁ।
ଠିଆ ହୁଅ, ଠିଆ ହୁଅ।
ଆମ ବାଳରେ ବାଡ଼ି ଭଳିଆ କୋଡ଼େଇ ଦେବୁ ଯେ।
ତମ ଯୋଉ ବାଳ, ତମେ କିଆ ମହେଶ ତାଇ?
ହଉ, ଶୁଣ।
ମହିଷାସୁରକୁ ବଧ କରିବା ପାଇଁ ମା ବାଳ ଛାଡ଼ିଥିଲେ।
ନାବିକ, କାଂସର।
ମା ଟିଏ ସନ୍ତାନ ଜନ୍ମ ଦେବା ପାଇଁ, ଏଇଟା ହଉଛି ପ୍ରମାଣ। ଆଉ ଧର୍ମ ନାମେ ଏକ ନବକା ଧର୍ମକୁ
କବି କହିଲେ ସଂସାରରେ କେହି ମା ନାହିଁ କି ବା ନାହିଁ।
କିଏ କହିଲା?
କବି କହିଲେ।
ଶୁଣ, ଶୁଣ, ନାଇଁ।
କହିଲା ଗୀତା ବାଇର ବାବା କହିଲେ।
ଆରୁ ହବ। ଠିକ ଥାଉ। ବର୍ତ୍ତମାନ